ପର୍ଯ୍ୟନ୍ତ ନବ ଦାସ ହତ୍ୟାକାଣ୍ଡ ତୁମ୍ବି ତୁଫାନ କରୁଥିଲେ ବିଜେପି ସରକାର। ମମିତା ମେହର ରାଜରାସ୍ତାରେ ଡେଉଁଥିଲେ। ଏବେ ତ ଦେଢ଼ ବର୍ଷ ଉପରେ ସରକାର ରହିଲେ। ଆଜି ତାର ବିସ୍ତୃତ ତଥ୍ୟ ଲୋକଲୋଚନକୁ ଆଣିଲେ ଟିକେ। ଗୋଟେ ଷ୍ଟେଟ୍ର କ୍ୟାବିନେଟ୍ ମିନିଷ୍ଟରଙ୍କୁ ଯେତେବେଳେ ମର୍ଡର କରାଯାଉଛି, ଆପଣମାନେ ରାଜରାସ୍ତାକୁ ଆସିଲେ, ଗୋଟେ ଦଳକୁ ଆପଣମାନେ ଟାର୍ଗେଟ କଲେ, ଯିଏ ବି ହେଇଥାଉ, ଏବଂ ଷ୍ଟେଟ୍ର ଗୋଟେ ହୋମ୍ ମିନିଷ୍ଟର ମଧ୍ୟ ଇନଭଲ୍ଭ ଥିଲେ, ତାର କୌଣସି ତଥ୍ୟ ଆସିଲାନି। କାରଣ ବିଜେଡି ବିଜେପି ଦି ଜଣ ଭାଇ ଭାଇ। ଏସଆଇ ପରୀକ୍ଷା ଉପରେ କହିଲେ ରଜନୀ ବାବୁ, କିନ୍ତୁ ମୋର କଥା ହେଉଛି ଯେଉଁ ଧରା ପଡ଼ିଲେ, ଯେଉଁ ଧରା ତ ପଡ଼ିନାହାନ୍ତି, ତାକୁ ଖବର ଦିଆଗଲା, କିଛି ଧରା ପଡ଼ିଲେ, ଆଉ ଜଣେ ଖସିକି ପଳେଇଲା। କିଏ ସେ ଖବର ଦେଉଛନ୍ତି ପୋଲିସ ବିଭାଗରେ ଯେ ଆମେ ଯାଉଛୁ, ଆମେ ଧରିବୁ, ତମେ ପଳେଇ ଯାଅ? ଯେଉଁ ଫାର୍ମ ହାଉସରେ ସେ ଲୁଚିକି ଥିଲେ, ସିଏ ଜଣେ ବିଜେଡି ନେତାଙ୍କ ଫାର୍ମ ହାଉସ, ଜଣେ ବିଜେଡି ନେତାଙ୍କ ଫାର୍ମ ହାଉସ। ଏବଂ ଏଇ ଯେଉଁ ଇସ୍ୟୁ ସବୁ ରହିଛି, ଆକୁ ଘୋଡ଼େଇବା ପାଇଁ ବିଜେପି ଦଳର ଜଣେ ତୁଙ୍ଗ ନେତା ଚେଷ୍ଟା କରୁଛନ୍ତି ପୁରା ଇସ୍ୟୁଟାକୁ ଡାଇଲ୍ୟୁଟ୍ କରିବା ପାଇଁ। ଏବଂ ତାଙ୍କଠୁ କହିବେ ରଜନୀ ବାବୁ, ଗୋଟେ ଦାମୀ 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 କାର୍ ତାଙ୍କୁ ଦିଆଯାଇଛି। ଓଡ଼ିଶାର ଭାଗ୍ୟ ଏକ ଦୁର୍ଭାଗ୍ୟ। ଏ ଓଡ଼ିଶା ଯଦି ଆମ ୟଙ୍ଗ ପିଲାମାନେ, ଆପଣ ଭାଇଟିଏ ଥିବ, କାହା ଘରର ପୁଅଟିଏ ଥିବ, କାହା ଘରର ଝିଅଟିଏ ଥିବ, ଆଜି ଦେଖନ୍ତୁ ଗୋଟେ କେତେ ଆଶା ନେଇ ଯେ ମୁଁ ଚାକିରିଟି କରିବି, ଓଡ଼ିଶା ଜନସାଧାରଣ ସେବା କରିବି। ଆମେ ତ ପ୍ରଥମରୁ ଶିଖେଇଲୁଣୁ ଯେ ଲାଞ୍ଚ କାରବାର, ସେ ଯେଉଁ ଦିଆ ନିଆ ଚାଲିଲା, କେଉଁଠି ଦୀଘାରେ 110ଟା ରୁମ୍, କେଉଁଠି ଆନ୍ଧ୍ରରେ ଶ୍ରୀକାକୁଲମରେ ତାଙ୍କୁ ନେଇକି ରଖିବା, ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଇଥିଲେ, ଇଏ ଗୋଟେ ବିରାଟ ଷଡ଼ଯନ୍ତ୍ର। ଆମେ ବାରମ୍ବାର କହିସାରିଲୁଣି, ରଜନୀ ବାବୁ, ଆମେ ପ୍ରେସ୍ କନଫରେନ୍ସ କରିଥିଲୁ ଆପଣମାନଙ୍କ ଆଗରେ, ବାରମ୍ବାର କହିସାରିଲୁଣି ଯେ ଏହାର ପର୍ଦ୍ଦାଫାଶ ହବ। କାହିଁକି ଆମେ ତ କରିନୁ। ଯେତେବେଳେ ନବୀନ ବାବୁ ଥିଲେ, ମୁଁ କହିଥିଲି ଗୋଟେ ପ୍ରେସ୍ରେ ଯେ ସିଏ ତ ରେପ୍ କରିନାହାନ୍ତି।